ସବକୁ ମୋର ଜୁହାର। ଆମେ ଓଡ଼ିଶାର ହେଇକରି ଯଦି ଛେନାପୋଡାର ସ୍ୱାଦ ନାଇଁ ଚାଖଲା ତ କାଣା ଖାଇଲା? ହେଥିର୍ଲାଗି ଆଜି ଆମେ ବନାମା ଛେନାପୋଡା। ତାର ଆଗରୁ ମୁଇଁ କାଲି କହିଥିଲି ଯେ ଆମର ମହାପ୍ରଭୁ 9ଟା ଅବତାର ଅଛେ ବୋଲି। ତ ସେ ଇ ବିଷୟରେ ମୁଇଁ କାଏଁଥି ଲାଗି କହିବା ଲାଗି ଚାହୁଁଛେ, ରଥଯାତ୍ରା ଦିନୁ ବାହୁଡ଼ା ଯାତ୍ରା ତକ୍ ମହାପ୍ରଭୁକେ 9ଟା ତାଙ୍କର ଅବତାରରେ ସଜାସନ୍, ତରଭାରେ ସଜାସନ୍। ମୁଇଁ ତ ଦେଖିଛେଁ, ମୁଇଁ ତରଭାରେ ବିହା ହେଇଛେଁ। ଆଉ ଆପଣ ମାନଙ୍କର ଗାଁରେ ସଜାସନ୍ କି ନାଇଁ, 9ଟା ଅବତାର କରସନ୍ କି ନାଇଁ, ମତେ କମେଣ୍ଟ ବକ୍ସରେ ଲେଖିକରି ଜନାବେ ନିଶ୍ଚୟ। ତାଙ୍କର ପହଲା ଅବତାର ହେଲା ମତ୍ସ୍ୟ ଅବତାର, ସେ ମାଛ ଲେଖାନ ରୂପ ନେଇଥିଲେ। 2 ନମ୍ବର ଅବତାର ହେଲା ସେ କଶ୍ୟପ ଅବତାର, କଛୁଆ ଲେଖାନ ରୂପ ନେଇଥିଲେ। 3 ନମ୍ବର ଅବତାର ହେଲା ବରାହ ଅବତାର, ସେ ବରାହ ଲେଖାନ ରୂପ ନେଇଥିଲେ। ଭୀଷ୍ମକେ ଆଉ ଦ୍ରୋଣ, ଗୁରୁ ଦ୍ରୋଣକେ ସେ ଧନୁର୍ବିଦ୍ୟା ଶିଖେଇଥିଲେ। 8 ନମ୍ବର ଅବତାର ହେଲା ଶ୍ରୀ ରାମ ଅବତାର। ଏଟା ତ ରାମ ମହାପ୍ରଭୁକେ ସମସ୍ତେ ଜାନିଥିବେ, କିଏ ନାଇଁ ଜାନି, ତାର ବିଷୟରେ କହିବାକେ ନାଇଁ ପଡେ। 9 ନମ୍ବର ଅବତାର ହେଲା ବୁଦ୍ଧ ଅବତାର। ବୁଦ୍ଧ ରୂପରେ ସେ ନେଇଥିଲେ କ୍ଷମା ଆଉ ଶାନ୍ତିର ପ୍ରତୀକ ହିସାବରେ। ଆଉ 10 ନମ୍ବର ଅବତାର ସେ ନେବେ କଲ୍କି ଅବତାର ନାଁରେ, କଲି ଯୁଗେ ସେ କଲ୍କି ଅବତାର ରୂପେ ନେବେ ବୋଲି କହୁଛନ୍। ଇଟା ମୁଇଁ ନାଇଁ କହବାର୍, ବିଦ୍ୱାନ ମାନେ କହିଛନ୍ ଆଉ ମୁଇଁ ଗୁଗଲରୁ ପଢିଥିଲି। ଆପଣ ମାନେ ବି ଚାହିଁଲେ ଗୁଗଲ ଗୁରୁକେ ପଚାରି ପାରବେ ତାର ବିଷୟରେ ଆଉ ସେନୁ ପଢି ପାରବେ। ଆଜି ଆମେ ବହୁତ କଥା ହେଇଗଲାନ, ଆସୁନ୍ ଏବେ ଆମେ ଯିମା ଆମର ରନ୍ଧା ଘରକେ, ବନାମା ଛେନାପୋଡା। ଇତାର ଲାଗି ମୁଇଁ ନେଇଛେଁ 2 ଲିଟର ଗୁରସ୍। ଗୁରସ୍କେ ଗରମ କରିଦେଇଛେଁ। ସୁଜି ନେଇଛେଁ 2 ଚାମଚ ବାଗିର, ଗୁଡ଼ ନେଇଛେଁ ଯେତ୍କି ଲାଗ୍ବା, ଗୁଡ଼ ଜାଗାରେ ଚିନି ବି ନେଇ ପାରବେ। ଭିନେଗାର ଦେମା 2 ଚାମଚ ବାଗିର ଛେନା ଛିଡ଼ାବା ଲାଗି, ଆଉ ବାସ୍ନା ଲାଗି ଆମେ ଟିକେ ଇଲାଚି ଗୁଣ୍ଡ ଦେମା। ଆଉ ଇ ବର୍ତନରେ ଟିକେ ଘି ଲଗାମା ଚାରିଆଡ଼େ, और ଛେନାପୋଡା ଜଲ୍ଦି ହିଟି ଆଇବା। ପହେଲା ଆମେ ଗୁରସ୍କେ ଛିଡ଼ାମା। ଚାମଚ ଭିନେଗାରରେ 2 ଚାମଚ ପାନି ଦେଇକରି ଆମେ ଗୁରସରେ ଦେମା। ତାର ଆଗଲିନୁ ଇ ଯେନ୍ ଗରମ ଗୁରସ୍ ଅଛେ ଇତାରନୁ ଟିକେ ବାଗି ନେଇକରି ଗରମଟାକେ ମୁଇଁ ଇ ଯେନ୍ ସୁଜି ଥିଲା ଇ ସୁଜିରେ ଦେଇ ଦେଇଥିମି ବୋଲେ ଛେନା ଛିଡ଼ବାର ତକକେ ଆମର ସୁଜି ବି ଟିକେ ବୁତରି ଯାଇଥିବା। ଆମେ ଟିକେ ବାଗିର ଯେତ୍କି ସୁଜିରେ ଲାଗ୍ବା ହେତ୍କି ନ ଦେମା, ଜହ ଗୁରସ୍ ନାଇଁ ଦଉଁ। ଏଟା ଏନ୍ତା ରଖିଦେଇଥିମା ବେଲେ ବୁତରି ଯିବା। ଆମେ ଗିନାରେ 2 ଚାମଚ ଏତ୍କି ଭିନେଗାର ଦେମା। ଆଉ ଏଥିରେ 2 ଚାମଚ ଏତ୍କି ପାନି ମିଶାମା। ଯେନ୍ ଭିନେଗାର ଆଉ ପାନି ଆମେ ମିଶେଇଥିଲା ଏଟାକେ ଗରମ ଗୁରସରେ ଦେମା। ଆଉ 2 ମିନିଟ୍ ଏନ୍ତା ଛାଡ଼ି ଦେଇଥିମା, ଗ୍ୟାସ୍ ଜଲାବାର ନାଇଁ ଲାଗେ। ଗ୍ୟାସ୍ ଇଛେନ୍ ଗୁରସ୍ ଗରମ ହେଲା ପରେ ମୁଇଁ ଇଛେନ୍ ଏକା ଗ୍ୟାସ୍ ବନ୍ଦ କରିଥିଲି। ମିନିଟ୍ ଏନ୍ତା ଛାଡ଼ିଦେମା ବେଲେ ଗୁରସ୍ ଆମର ଫଟକି ଯିବା। ଦେଖୁନ୍, ଆରମ୍ଭ ହେଇଗଲାନ ଛିଡ଼ବାରଟା। ଆମର ଛେନା ଆଉ ପାନି ଅଲଗା ଅଲଗା ହେଇଗଲାନ ଦିଶୁଥିବା। ଇଟାକେ ଆମେ ଇହାଚେନ୍ ଛାନି ନେମା। ଏଟାକେ ଗୋଟେ ଛାନନିରେ କପଡ଼ା ଦେଇଛେ ମୁଇଁ ଆଉ ଛାନି ନେଇଛେ। ଛାନି ସାରିଲା ପରେ ଆମେ ଇତାର ଉପରେ ଟିକେ ଥଣ୍ଡା ପାନି ଦେମା, ସାଧା ପାନି। ଭିନେଗାର ଦେଇଛୁ ଯେ ଭିନେଗାରର ବାସ୍ନା ଆଉ ଖଟା ବି ଯେନ୍ ଥିବା ସେଟା ଟିକେ ପଲେଇ ଯିବା ବୋଲି ଆମେ ସାଧା ପାନି ଟିକେ ଏଇଥିରେ ଦେମା। ପାନି ଭଲସେ ନିଥରି ଯାଉ। ଆମର ଛେନାରୁ ପାନି ନିଥରି ଗଲାନ। ଏଇ ଛେନାକେ ମୁଇଁ ଗୋଟେ ଜାଗାରେ ଢାଲି ଦେମି। କାଁ ହେଲା, ବନ୍ଦ ହେଇଗଲା କା ବାବୁ? ଗରମ ହେଇଗଲା କାଁ ସେ? ଆମର ଛେନାରୁ ପାନି ନିଥରି ଗଲାନ ଆଉ ଇତାକେ ମୁଇଁ ଗୋଟେ କାଚର ଜାଗାରେ ନେଇଛେଁ। ଏଥିରେ ମୁଇଁ ଦେମି ଗୁଡ଼।
ଟିକେ ବାଗିର ଇଲାଇଚି ଗୁଣ୍ଡ ଦେମା ଆମେ ଇନେ ଅଧା ଚାମଚ ଏତ୍କି। ଆଉ ଯେନ୍ ସୁଜି ନେଇଥିଲା ଆମେ, ଏଟା ଦେଖୁନ୍ ବୁତରି ଯାଇଛେ, ଏଥିରେ ଜହ ପାନି ବି ନାଇଁନ। ଗୁରସରେ ଆମେ ଯେନ୍ ବୁତରେଇଥିଲା, ଏଟାକେ ବି ଆମେ ଏଥିରେ ମିଶେଇ ଦେମା ଆଉ ଭଲସେ ଚଟକି ଦେମା। ମୁଇଁ ଗୁଡ଼ କ୍ଷୀର ଆଉ ଗୁଡ଼ ଦେଇକରି ଭଲ କରି ମିଶେଇ ଦେଲି ନା ଇତାକେ। ଆମେ ଇହାଦେ ଇ ଯେନ୍ ଗିନା ନେଇଛୁଁ, ଏଥିରେ ଟିକେ ଘି ଲଗାମା ଚାରିଆଡ଼େ, ନାଇଁ ଲଟକିବା ବୋଲି, ଯେନ୍ତା ଛେନାପୋଡା ବନଲେ ହିଟି ଆଏବା। ଆଉ ଏଥିରେ ଇ ଛେନାକେ ଦେଇଦେମା। ମୁଇଁ ଛେନାକେ ଇ ଗିନାରେ ଢାଲି ଦେଲି ନା, ଇତାର ଉପରେ ଟିକେ ଟିକେ ଆମେ ଘି ସୁଆଁଲି ଦେମା ଏନ୍ତା। ଆଉ ଇତାକେ ଯେନ୍ କୁକର ନେଇଥିଲା ଆମେ, ସେ କୁକରକେ ମୁଇଁ ଆଗଲିନୁ ଗରମ ହେବା ଲାଗି ରଖିଦେଇଛେ। ଏଇଟା ଗରମ ହଉଛେ, ଦେଖୁଥିବେ ପାଣି ଟିକେ ଟିକେ ଅଛେ। ଆମେ ଏଥିରେ ଆଉ କିଛି ନୁନ୍ କି ବାଇଲ କିଛି ନାଇଁ ଦଉଁ, ଏନ୍ତା ଏକା ସିଧା ଆମେ ଇ ଗିନାକେ ଇତାର ଭିତରେ ରଖିଦେମା। ଆଉ ଇ କୁକରର ଢକନର ଯେନ୍ ସିଟି ଅଛେ, ସିଟିକେ ଖୋଲି ଦେଇଛେ ମୁଇଁ ହୁଇସିଲକେ। ଆଉ ଢକନ ଲଗେଇଦେମା, ଯେନ୍ତା ଆମେ ଦାଲ ବନାସୁଁ ହେନ୍ତା। ଢକନ ମୁଇଁ ଲଗେଇଦେଲି ନା। ଆଉ ଇହାଦେ ଗ୍ୟାସକେ ଆମେ ପୁରା କମ୍ କରିଦେମା। ପୁରା କମ୍ରେ ଅଧା ଘଣ୍ଟା ଲାଗ୍ବା ଇତାକେ, କମ୍ ସେ କମ୍ ଅଧା ଘଣ୍ଟା ଲାଗ୍ବା। ତାର ଭିତରେ ଯଦି ଦେଖବା ଲାଗି ଚାହୁଁଛ ବେଲେ ଢକନ ଖୋଲି କରି ଦେଖି ପାରବ, କାଏଁ ଯେ ଆମର ସିଟି ତ ନାଇଁ ଲାଗି, ଯେତେବେଲେ ଚାହିଁଲେ ବି ଖୋଲବା ଏଇଟା। କମ୍ ସେ କମ୍ ଇତାକେ ଅଧା ଘଣ୍ଟା ଲାଗ୍ସି। ସାଇଡ୍ ସାଇଡ୍ରେ ତରା ତରା ଟିକେ ଲାଲ ଲାଲ ହେଇ ଆସବା, ଉପରର ରଙ୍ଗ ବି ଟିକେ ବଦଲି ଯିବା, ହେତ୍କି ବେଲକେ ଆମେ ଗ୍ୟାସ୍ ବନ୍ଦ କରିଦେମା ଆଉ ଆମର ଛେନାପୋଡାକେ ବାହାର କରିନେମା। ମୁଇଁ ଥରେ ମଝିରେ ଖୋଲି ଦେଖିଛେଁ, ସାଇଡ୍ ସାଇଡ୍ରେ ଟିକେ ଟିକେ ଲାଲ ହେଲାନ, ହେଲେ ଉପର ପୁରା ଲାଲ ନାଇଁ ହେବାର୍ ତାର। ଆଉ ଲାଗବା 10-15 ମିନିଟ୍। ଦେଖୁନ୍, ଆମର ଛେନାପୋଡାର କଲର କେମିତି ଚେଞ୍ଜ ହେଇଗଲାନ, ବଦଲି ଗଲାନ। ତରା ତରା କେନ୍ତା ଲାଲ ହେଇଯାଇଛେ, ପୋଡ଼ି ଯାଇଛେ। ଉପରଟା ଏତେ ନାଇଁ ହୁଏ, ହେଲେ ବି ଭଲ୍ ହେସି। ତଥାପି ବି କେତେ ଲାଲ କଲର ହେଇଛେ। ଆମେ ଏଇଟାକେ ଟିକେ ଥଣ୍ଡା ହେବାକେ ଦେମା। ଥଣ୍ଡା ହେଲା ପରେ ପ୍ଲେଟରେ ପଲଟେଇ ଦେମା। ଆମର ଛେନାପୋଡ ଟିକେ ଥଣ୍ଡା ହେଲାନ, ଆଉ ମୁଇଁ ତାକେ ପ୍ଲେଟରେ ଉଲ୍ଟେଇ ଦେଇଛେଁ। ଏଟା ପୁରା ପୁଡ଼ପୁଡ଼ା ହେଇଛେ। ଯାହାକେ ଯଦି ବେଶୀ ପୁଡ଼ା ପସନ୍ଦ ନାହିଁ ବେଲେ ଟିକେ ଆଗଲିନୁ ବି ବାହାର କରିଦେଇ ପାରବେ। ଆମର ଛେନାପୋଡ ବନିକରି ରେଡି ହେଇଗଲାନ। ପାଖୁନ୍ ଦେଖୁନ୍, କେତେ ସୁନ୍ଦର କଲର ଆସିଛେ ଇତାର। ଆଉ ଯାହାକେ ଯଦି ବେଶୀ ପୁଡ଼ାଟା ପସନ୍ଦ ନାହିଁ ବୋଇଲେ ଟିକେ ଆଗଲିନୁ ବି ବାହାର କରିଦେଲେ ହେବା। ତ ଆମର ଛେନାପୋଡ ବନିଗଲାନ। କାଲକେ ମୁଇଁ କାଣା ବନାମି ଦେଖବା ଲାଗି ମୋର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ମୋର ଭିଡିଓ କେ ଲାଇକ୍ କରବା ଲାଗି ନାଇଁ ପାସରିବେ।